ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଲକଡାଉନକୁ ଚତୁର୍ଥ ପର୍ଯ୍ୟାୟରେ ବଢ଼ାଇଛନ୍ତି, ସେହିପରି ଗରିବ, ଅସହାୟ ଓ ଦିନମଜୁରିଆମାନଙ୍କ ଚିନ୍ତା ଚାରିଗୁଣ ବଢ଼ିଛି। ଏହି ବସ୍ତିମାନଙ୍କରେ କିଛି ଏପରି ଘର ଅଛି, ଯାହାର ଛପର ସମ୍ପୂର୍ଣ୍ଣ ମଧ୍ୟ ଭାଙ୍ଗିଯାଇଛି। ଅନ୍ୟପଟେ ଆଗକୁ ମହାବାତ୍ୟା ଅମ୍ଫନ ଆସିବାର ଦେଖି ଏହି ପରିବାରଗୁଡ଼ିକ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏପରି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ନ ମିଳିପାରିଥିବା ବେଳେ ଆଗେଇ ଆସିଛନ୍ତି ତାଳଚେର ସହରର ଜଣେ ଯୁବ ସମାଜସେବୀ। ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ନାଲକୋ ଟାଙ୍ଗି ହାଟିଙ୍ଗାଠାରେ। ଏହି ହାଟିଙ୍ଗ ଭିତରେ ରହୁଛନ୍ତି 70ରୁ 80 ପରିବାର ପାଖାପାଖି ରହି ଆସୁଛନ୍ତି। ଦୀର୍ଘ ଦିନ ହେଲାଣି ଲକଡାଉନ ଜାରି ରହିଥିବା ବେଳେ ଅନେକ ସମସ୍ୟା ଉପୁଜିଛି। କିଛି ପରିବାର ଏଠି ଏମିତି ରହିଛନ୍ତି, ଖାଇବା ତ ଦୂର କଥା, ରହିବା ପାଇଁ ଘରର ଛପର ନାହିଁ। ଏହି ପରିବାର ଲୋକମାନେ ସରକାରଙ୍କ ଯୋଜନାଠାରୁ ବଞ୍ଚିତ ହେଉଥିବା ବେଳେ ଆଜି ତାଳଚେରର ଯୁବ ସମାଜସେବୀ ବିଭୂତି ସାହୁ ସମସ୍ତ ପରିବାର ଲୋକଙ୍କ ପାଇଁ ଖାଦ୍ୟ ସାମଗ୍ରୀ ସହ ଯେଉଁ ଘର ଗୁଡ଼ିକର ଛପର ଉଡ଼ିଯାଇଛି, ସେହି ଘର ଉପରେ ନିଜ ସହଯୋଗୀମାନଙ୍କ ଦ୍ୱାରା ପାଲ ଭିଡ଼ି ଦେଇଥିଲେ। ଶ୍ରୀ ସାହୁଙ୍କର ଲକଡାଉନ ଆରମ୍ଭଠାରୁ ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ ଜାରି ରହିଥିବା ଦେଖି ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ସହ ବହୁ ବୁଦ୍ଧିଜୀବୀ ତାଙ୍କୁ ପ୍ରଶଂସା କରୁଛନ୍ତି।
ତ ଦୁଇଟା ଛୁଆ ପିଲା ଅଛନ୍ତି। ଏନେ ତ ଲକଡାଉନରେ କିଛି କାମ ଧନ୍ଦା ମିଳୁନି, ଆଉ ଦୁଇଟା ଛୁଆକୁ କେମିତି ପାଳି ପୋଷି କରିବି? ଆଉ ଘର ଲୋକ ତ କେହି ଦେଖିନାହାନ୍ତି, ଆମକୁ ଦେଖିନାହାନ୍ତି।
ସରକାର ପକ୍ଷରୁ କ'ଣ ସହାୟତା ମିଳୁଛି?
କିଛି ନାହିଁ।
କିଛି ମିଳୁନି?
ନାହିଁ।
ଆଚ୍ଛା, ଏଇ କୁଡ଼ିଆ ଘରଟା କେମିତି ଚଳୁଥିଲେ?
ଏମିତି ନି ଚଳୁଛି ଆଉ।
ଆଜ୍ଞା, ବହୁତ କଷ୍ଟରେ ଆମେ ଚଳୁଛୁ। କିଛି ସରକାର ତରଫରୁ ଖାଇବା ପିଇବା କିଛି ମିଳୁନି ଏପର୍ଯ୍ୟନ୍ତ। ଆମର ଛୁଆ ପିଲା ବହୁତ ଏଇଠି ଅଛନ୍ତି ଅସୁବିଧାରେ। ପାଠ ପଢ଼ିବା ପାଇଁ କିଛି ଏମିତି ସୁବିଧା ଠିକ୍ସେ ହେଇପାରୁନି। ଏବେ ଏତେ ବଡ଼ ଲକଡାଉନ୍ ଗୋଟେ ହେଲା, କାମଧନ୍ଦା ଠିକ୍ସେ ମିଳୁନି। ଆଉ ଯେତେ ଗୁଡ଼ା ଆମ ଘର ଲୋକ ଗୋଟେ ଥିଲେ, ଅଧା ତ ଆମ ଘରକୁ ଯାଇଛନ୍ତି, ସେମାନେ ଆସିପାରୁନାହାନ୍ତି। ଭାରି ଅସୁବିଧାରେ ଅଛି।
ଦେଖନ୍ତୁ, ଆମେ ଯାହା କରୁଛୁ ତାହା ଭଗବାନଙ୍କ ଇଚ୍ଛା ଭାବି ତା ମାନେ ଏଇ କାମକୁ ଆମେ ଆଗକୁ ନେଉଛୁ। ବର୍ତ୍ତମାନ ମହାମାରୀ କରୋନା ଯେଉଁଭଳି ଭାବରେ ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି, ଭାରତରେ ମଧ୍ୟ ତା'ର କାୟା ବିସ୍ତାର କରିଛି। ସେଇ ମହାମାରୀ କରୋନା ଯୋଗୁଁ, କରୋନାଠୁ ରକ୍ଷା ପାଇବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ସେଇ ଲକଡାଉନ୍ ଯୋଗୁଁ କିଛି ଗରିବ ଲୋକ, ଅସହାୟ ଲୋକ, ମଜଦୁର, ଶ୍ରମିକ ଭାଇମାନେ, ଦିବ୍ୟାଙ୍ଗମାନେ ବାହାରକୁ ବାହାରି ପାରୁନାହାନ୍ତି, କାମଧନ୍ଦା କରିପାରୁନାହାନ୍ତି, ଯାହାଦ୍ୱାରା କି ତା'ର ଖାଦ୍ୟ ସମସ୍ୟା ହେଉଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ସେଇ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ଆମେ ଆଜି ଲକଡାଉନର ପ୍ରଥମ ଚରଣରୁ, ପ୍ରଥମ ସୋପାନରୁ ଆମେ ଖାଦ୍ୟ, ଶୁଖିଲା ଖାଦ୍ୟ ବିଭିନ୍ନ ବସ୍ତିରେ ଦେଇ ଆସୁଛୁ ଏବଂ ଆଗାମୀ ଦିନରେ ଦେବା ପାଇଁ ଚେଷ୍ଟା ଜାରି ରଖିବୁ। ତ ଏଇଠି ମୁଁ ଗୋଟେ କଥା କହୁଛି, ସମାଜରେ ଏଇଭଳିଆ ଲୋକ ଅଛନ୍ତି ଯେଉଁ ଲୋକର କେହି ନାହାନ୍ତି। ଆଜି ସେଇ ବସ୍ତିରେ ଆମେ ପହଞ୍ଚିଛୁ। ସେଇ ବସ୍ତିରେ ଜଣେ ଅଛନ୍ତି, ସେଇ ବସ୍ତିରେ ଜଣେ ଅଛନ୍ତି, ସେମିତି ଆମର ମା ଜଣେ ଅଛନ୍ତି, ତାଙ୍କର ସ୍ୱାମୀ ଡେଥ୍ କରିଯାଇଛନ୍ତି ଏବଂ ତାଙ୍କ ପାଖରେ ସରକାରରୁ ସେ କୌଣସି ସୁବିଧା ପାଇପାରିନାହାନ୍ତି। ସରକାରଙ୍କର ବିଭିନ୍ନ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ସେଇ ମୁଁ ଜନସାଧାରଣଙ୍କୁ ଏବଂ ଯୁବବର୍ଗକୁ ଆହ୍ୱାନ କରୁଛି, ନିଜର ଚତୁଃପାର୍ଶ୍ୱରେ ଏଇଭଳି ଯଦି କୌଣସି ବ୍ୟକ୍ତି ଅସହାୟ, ଦିବ୍ୟାଙ୍ଗ, ଗରିବ ଲୋକ ଅଛନ୍ତି, ତାହେଲେ ଆମେ ତାକୁ ସାହାଯ୍ୟ କଲେ ସେମାନେ ଉପକୃତ ହେବେ ଏବଂ ସମାଜର ମଧ୍ୟ ମଙ୍ଗଳ ହେବ।
ଏଇ ସମସ୍ୟା ବିଷୟରେ ଆପଣ କିପରି ଆଜି ଖବର ପାଇଲେ, ଯାହାଦ୍ୱାରା ଆଜି ସେମାନଙ୍କୁ ସାହାଯ୍ୟ ହାତ?
ଆମର ସାମାଜିକ କର୍ମୀ ଅର୍ଜୁନ ଭାଇ, ଆଦିବାସୀ ନେତା, ସେ ମୋତେ ସୂଚନା ପରଦିନ ସନ୍ଧ୍ୟାରେ ସୂଚନା ଦେଲେ ଯେ ଭାଇ, ସେଇଠି ଜଣେ ଏମିତି ଅଛନ୍ତି, ତାଙ୍କର ସ୍ୱାମୀ ଡେଥ୍ କରିଯାଇଛନ୍ତି ଏବଂ ଘର ତାଙ୍କର ବର୍ଷା ହେଲେ ପାଣି ବି ପଶିଯାଉଛି, ରହିବା ପାଇଁ ସମସ୍ୟା ହେଉଛି। ସେଇ ଦୃଷ୍ଟିରୁ ଆମେ ବି ଆଜି ପାଲର ବନ୍ଦୋବସ୍ତ କରିଦେଲୁ ଏବଂ ତାକୁ ଶୁଖିଲା ଖାଦ୍ୟର ମଧ୍ୟ ବନ୍ଦୋବସ୍ତ କରିଛୁ। ଏଇଭଳି ସେବା ଆଗାମୀ ଦିନରେ ମଧ୍ୟ ଜାରି ରହିବ।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।